ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜିମେଲ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଜିମେଲ୍ ଆକାଉଣ୍ଟରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ତାହେଲେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଏ ଜାଗାରେ ଆପଣ ଟାଇପ୍ କରିଦେବେ ମାଇ ଆକାଉଣ୍ଟ ଗୁଗୁଲ୍। ତ ଏ ଜାଗାରେ ଆପଣ ଦେଖିପାରୁଥିବେ ଗୁଗୁଲ୍ ଆକାଉଣ୍ଟ, ଗୁଗୁଲ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଗୋ ଟୁ ଗୁଗୁଲ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ମେଲ୍ ଆଇଡ଼ି ଆପଣ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ରହିବ। ତ ଉପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଆସିଯିବ। ତ ସେଥିରେ ଦେଖିବେ ସିକ୍ୟୁରିଟି, ଏଇ ସିକ୍ୟୁରିଟିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ, ତଳକୁ ସ୍କ୍ରୋଲ୍ କରିବେ। ତ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଟୁ ଷ୍ଟେପ୍ ଭେରିଫିକେସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ତଳକୁ ସ୍କ୍ରୋଲ୍ କରିବେ। ଏ ଜାଗାରେ ଦେଖୁଥିବେ ଗେଟ୍ ଷ୍ଟାର୍ଟେଡ଼୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ, ତାପରେ ସାଇନ୍ ଇନ୍ କରିନେବେ। ତାପରେ ଏମିତି ଆସିଯିବ, ତଳକୁ ସ୍କ୍ରୋଲ୍ କରିବେ। ଏ ଜାଗାରେ ଆପଣ ଦେଖୁଥିବେ ଶୋ ମୋର୍ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏଇ ଦୁଇଟି ଅପସନ୍ ଆସିଯିବ, security key, text message or voice call। ତ ଆପଣ text message or voice call, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇ ଜାଗାରେ ଆପଣ ଫୋନ୍ ନମ୍ବର ଦେଇଦେବେ। ତାପରେ ଦେଖୁଛନ୍ତି ତଳେ ଟେକ୍ସଟ ମେସେଜ୍, ଫୋନ୍ କଲ୍, ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ଯଦି ମେସେଜ୍ ମାଧ୍ୟମରେ ଭେରିଫିକେସନ୍ କୋଡ଼୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେକ୍ସଟ ମେସେଜ୍। ଯଦି ଫୋନ୍ କଲ୍ ମାଧ୍ୟମରେ ଭେରିଫିକେସନ୍ କୋଡ଼୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ କଲ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ମୁଁ ଟେକ୍ସଟ ମେସେଜ୍ ସିଲେକ୍ଟ କରିନେଇଛି। ତଳକୁ ସ୍କ୍ରୋଲ୍ କରିବେ, ଏ ଜାଗାରେ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଯିବ। ତ ଆପଣ ଭେରିଫିକେସନ୍ କୋଡ଼୍ ଦେଲା ପରେ ତଳେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତଳେ ଦେଖନ୍ତୁ ଟର୍ନ ଅନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ। ଯଦି ଆପଣ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣ ଟର୍ନ ଅଫ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ, ଟର୍ନ ଅଫ୍। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିପାରିବେ, ଅଫ୍ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଜିମେଲ୍ ଆକାଉଣ୍ଟରେ କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।